ମାନିରାମ ମାଝୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିବ କେବେ? ହାଟର କମ୍ପ୍ଲେକ୍ସରେ ବିତୁଛି ଜୀବନ। ବଡେନ ବ୍ଲକ ଖଇରା ଗ୍ରାମର ମାନିରାମ ମାଝୀ ତାଙ୍କ ସ୍ତ୍ରୀ, ପୁଅ, ବୋହୂକୁ ନେଇ ବଜାର ଖଇରାର ଏକ କୋଠାରେ 5 ବର୍ଷ ହେବ କାଳିତପାତ କରୁଥିବା ଅଭିଯୋଗ ହୋଇଛି। ସେମାନଙ୍କ ଘର ଢିଅଟିଏ ଅଛି, ନା ଅଛି ରାସନ କାର୍ଡ, ନା ଅଛି ଆଧାର କାର୍ଡ। ବହୁ ଦୁଃଖରେ ପାଞ୍ଚ ପରିବାର କାଳିତପାତ କରୁଛନ୍ତି। ତାଙ୍କର ପୁଅ, ପାଞ୍ଚ କୁଟୁମ୍ବ। ସରକାର ଗରିବଙ୍କ ପାଇଁ ମାଳ ମାଳ ଯୋଜନା କରୁଥିଲେ ଗରିବ ପରିବାରଟି ମୌଳିକ ସୁବିଧାରୁ ବଞ୍ଚିତ। ଏଣୁ ସେ ଏକ ଆବାସ, ରାସନ କାର୍ଡ, ଜବ୍ କାର୍ଡ ମିଳି ଏକ ସରକାରୀ ଘର ପାଇଁ ଗଣମାଧ୍ୟମ ଜରିଆରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଣୁ ଉକ୍ତ ପରିବାରକୁ ଘର, ରାସନ କାର୍ଡ, ଜବ୍ କାର୍ଡ ପାଇଁ ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି ହୋଇଛି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମା, ନାଁ ଗାଁ ପରିଚୟ କହ, ଏଇଟା କାଣା ହେଲା?
ମୋର୍ ନାଁ ତରୁଲତା ମାଝୀ, ଗାଁ ଖଏରା, ବ୍ଲକ ବୁଡ଼ା, ଜିଲ୍ଲା ନୂଆପଡ଼ା। ଆମର୍ ଘର୍ ନି କିଛି ନି, ଆମେ ଆସ୍ନୁ ଆର୍ ହାଟ ପଦାନେ ଅଛୁଁ। ଆମକେ ଘର୍ ଗୁଟେ ବି ନି ମିଲବାର୍।
କେତେ ପରିବାର ଅଛ? କେତେ ପରିବାର?
ପାଞ୍ଚ ଛଅ ପରିବାର ଅଛୁଁ।
ଇନେ କ୍ୟା ଘର ଏଇଟା?
ସରକାରୀ ଘର, ସରକାରୀ ଘର୍ ନେ ଅଛୁ। ଆମର୍ ଘର୍ ବି ନି କିଛି ନି, ଆମକେ ଘର୍ ବି ନି ଦେବାର୍ ସରକାର।
କେନ ଅଛ ଏଇଟା ତମେ?
ବଜାର ପଡ଼ାନେ, ବଜାର ପଡ଼ାନେ ଅଛୁଁ, ସରକାରୀ ଘର୍ ନେ। ଆମର୍ ଘର୍ ନି ମିଲବାର୍ କିଛି ନି। ଆମର୍ ଘର୍ ଡି ଅଛି, ଘର୍ ଆସିଲେ ଘର୍ ବନାମୁ ବୋଲୁଛେଁ। ସରକାର ଆମକେ ଘର୍ ବି ନି ଦେବାର୍, କିଛି ବି ନି। ଯୋ ଆଧାର ମାନେ ବି ନି ମିଲବାର୍ କି ଚଉଲ୍ କାର୍ଡ ବି ନି ମିଲବାର୍, କିଛିଟା ନି ଦେବାର୍ ଆମକେ।
ଆମକେ?
ଗରିବ ଦୁଖୀ ଲୋକ୍ କେତ୍କି ଗୋଲଗୋଲା କରୁଛେ, ସରକାର ବି ନି ଦେଖବାର୍ କି କିଛି ନି। ଆରୁ ନିକେ ଲୋକମାନେ କହେସନ୍ ଯେ ଭତ୍ତା ନି ମିଲବାର୍, ଏନ୍ତି ଏନ୍ତି ବୋଲସନ୍ ଆର୍ ଆମକେ।
କାଣା ଦରକାର ତୁମକେ? କାଣା ଦରକାର? କାଣା ଦରକାର?
ଘର୍ ଦରକାର ଆମକେ। ଆମେ ସରକାରୀ ଘର୍ ନେ ଅଛୁ, ଘର୍ ନାଇଁ ହେଲେ କାଁ ରହମୁ? ଚଉଲ୍ କାର୍ଡ ନାଇଁ ହେଲେ କେଟା ଖେମୁ? ସବୁଦିନ ହେଲେ ଶପଥ ଥିବା ଯେ କମେ କମେ ଖେମୁ। ସରକାରକେ ଆମକେ ଘର୍ ଗୁଟେ ଦରକାର ହେ।